ଆସନ୍ତା ନଭେମ୍ବର 1, 2 ତାରିଖରେ ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଟାରୀ ଆୱାର୍ଡ ସେରିମନି ଆୟୋଜିତ ହେବାକୁ ଯାଉଛି। ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ରୋଟାରୀ ବର୍ଷ 2024-25ର ରୋଟାରୀ ଡିଷ୍ଟ୍ରିକ୍ଟ 3662 ପକ୍ଷରୁ ଅର୍ଜୁନ ଆୱାର୍ଡ ନାମକ କାର୍ଯ୍ୟକ୍ରମ ଆୟୋଜିତ ହେବ। ରୋଟାରୀ ଡିଷ୍ଟ୍ରିକ୍ଟ 3262ର ପ୍ରାନ୍ତପାଳ ରୋଟାରିଆନ ଯଜ୍ଞାଶିଷ ମହାପାତ୍ରଙ୍କ ନେତୃତ୍ୱରେ ଏହି ଆୱାର୍ଡ କାର୍ଯ୍ୟକ୍ରମରେ 1100 ଜଣ ରୋଟାରିଆନ, 100 ଜଣ ମାନ୍ୟଗଣ୍ୟ ଅତିଥି ସାମିଲ ହୋଇଛନ୍ତି। ସମାଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରୋଟାରୀ ଅଧୀନରେ କାର୍ଯ୍ୟରତ କ୍ଲବ ସଭାପତି, ସମ୍ପାଦକ ଓ କର୍ମଚାରୀଙ୍କୁ ପ୍ରାୟ 712 ଜଣଙ୍କୁ ଏହି ଆୱାର୍ଡ ପ୍ରଦାନ କରାଯିବ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ସାରା ଦେଶ ଓ ରାଜ୍ୟରୁ ବହୁ ବିଶିଷ୍ଟ ରୋଟାରିଆନମାନେ ଯୋଗଦେବାର କାର୍ଯ୍ୟକ୍ରମ ନେଇ ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ରୋଟାରିଆନ ପ୍ରଫେସର ଡକ୍ଟର ଗଙ୍ଗାଧର ମିଶ୍ର। ରୋଟାରୀ ବର୍ଷ 24-25ରେ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ରଙ୍କର କାର୍ଯ୍ୟାଳୟରେ ମୁଁ ଡିଷ୍ଟ୍ରିକ୍ଟ ପ୍ରିନ୍ସିପାଲ ସେକ୍ରେଟାରୀର ଦାୟିତ୍ୱ ନିର୍ବାହ କରିଥିଲି। ବନ୍ଧୁଗଣ, ଆଜିର ଯେଉଁ ଉତ୍ସବ, ଆମେ ଆଜି ଯେଉଁ ପ୍ରେସ୍ ମିଟ୍ କରୁଛେ, ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଆସନ୍ତା ନଭେମ୍ବର 1, 2, 25 ମସିହା ଭୁବନେଶ୍ୱର ରେଲ ଅଡିଟୋରିୟମରେ ଆମେ ଯେଉଁ ପୁରସ୍କାର ବିତରଣ ଉତ୍ସବ କରୁଛେ, ତାର ଗୋଟିଏ ଗୁରୁତ୍ୱ ପ୍ରକାଶ କରିବା ପାଇଁ। ଆକ୍ଚୁଆଲି ଦେଖନ୍ତୁ, କ୍ଷମତାରେ ନାହାନ୍ତି ବର୍ତ୍ତମାନ ସାର୍, ତାଙ୍କର ପରବର୍ତ୍ତୀ ଯେ ପ୍ରାନ୍ତପାଳ ଦାୟିତ୍ୱ ନେଇସାରିଛନ୍ତି। ତଥାପି ଆମ ପାଖରେ 1200 ଜଣ ରୋଟାରିଆନ ସାମିଲ ହେଉଛନ୍ତି ଆମର ଉତ୍ସବରେ ଏବଂ 712 ଜଣଙ୍କୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛେ। ଏହା ହେଉଛି ସାର୍ଙ୍କର ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ, ଧନ୍ୟବାଦ ଅର୍ପଣ। ଏଇଥିପାଇଁ ତ ଗୋଟିଏ ବର୍ଷରେ ସାର୍ ତିନି ତିନୋଟି ବିଶ୍ୱସ୍ତରୀୟ ଏବଂ ଭାରତୀୟ ସ୍ତରୀୟ ରେକର୍ଡ କରିଛନ୍ତି। ଆପଣ ABR କୁହନ୍ତୁ କି IBR କୁହନ୍ତୁ, 494 ଜଣ ଲୋକ ଏଇ ବର୍ଷ ଆମର ରୋଟାରିଆନ ଦାନ ଦେଇକି PRକୁ PHF ହେଇପାରିଛନ୍ତି। 10 ଜଣ ଆମେ ମେଜର ଡୋନର ହେଇପାରିଛେ। କେବଳ ଜଣଙ୍କର ସସ୍ମିତ ହସ, ଟିକେ ହସିକି କହିଦେବେ, ଏଇ କାମଟା କରିବାନି ଭାଇମାନେ। ଆମେ ପ୍ରାନ୍ତପାଳ ସେ ବର୍ତ୍ତମାନ ନାହାନ୍ତି, IPDG କହୁଛେ, କିନ୍ତୁ ତାଙ୍କ ସହିତ 1200 ଜଣ ରୋଟାରିଆନ ସାମିଲ ହେଉଛନ୍ତି ଆସନ୍ତା ନଭେମ୍ବର 1, 2ରେ। ଧନ୍ୟବାଦ ଜଣାଉଛନ୍ତି ସାର୍ ସେମାନଙ୍କୁ। ମୋର ବନ୍ଧୁମାନେ, ମୋର ଭାଇ ଓ ଭଉଣୀମାନେ, ମିଳିମିଶିକି ମୋର ରୋଟାରୀ RID 3262କୁ 24 ବର୍ଷରେ ଆମେ ଗୌରବାନ୍ୱିତ କରୁଛେ। ମୁଁ ଆପଣମାନଙ୍କୁ କିଛି ଦେଇପାରୁନି, ଦେଉଛି ଗୋଟିଏ ମାତ୍ର ପ୍ରୋତ୍ସାହନମୂଳକ ଏଇ ପ୍ରମାଣପତ୍ର। ଜୟତୁ ରୋଟାରୀ, ଜୟତୁ ରୋଟାରୀ, ଜୟତୁ ରୋଟାରୀ, ଜୟ RID 3262 ଏବଂ RI 2425ର ପ୍ରାନ୍ତପାଳ ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ଏବଂ ପ୍ରଥମ ଲେଡି ରୋଟାରିଆନ ଇତୁଲ ମହାପାତ୍ର।
ଏ ବର୍ଷ ଆମେ ଡିଷ୍ଟ୍ରିକ୍ଟ ଆୱାର୍ଡ ସେରିମନି ଅର୍ଜୁନ ନାମରେ ନାମିତ କରିଛୁ। ଆଉ ନଭେମ୍ବର 1 ଏବଂ ନଭେମ୍ବର 2, 2 ଦିନ ବ୍ୟାପୀ ଏ ଆୱାର୍ଡ ସେରିମନିଟି କରୁଛୁ। କାହିଁକିନା ଆମେ ନଭେମ୍ବର 1ରେ ଆମେ ଇନାଗୁରାଲ ସେରିମନି ରଖିଛୁ। ଆମର 3ଟା ବେଳେ ଆମର RI director Aniruddha ରାୟ ଚୌଧୁରୀ ଆସୁଛନ୍ତି, RP ବିନ୍ଦୁ ସିଂ ମଧ୍ୟ ଆସୁଛନ୍ତି, ତା ସହିତ ଅଶୋକ ସିଂ ମଧ୍ୟ ଆସୁଛନ୍ତି, ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଶୋକ ସିଂ ଆସୁଛନ୍ତି। ଆଉ ଆମର ଲୋକାଲି ଆମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ, ସମ୍ବାଦର ଯିଏ ମୁଖ୍ୟ ପରିଚାଳକ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରିଛୁ। ତା ସହିତ ଆମର ପ୍ରତ୍ୟେକ ଜିଲ୍ଲାର, ଆମର ଯେଉଁ ପ୍ରତ୍ୟେକ 121ଟି କ୍ଲବ୍ ଅଛି, 25ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଆସୁଛନ୍ତି। ତାଙ୍କ ଜିଲ୍ଲାରୁ ରୋଟାରିଆନ ମାନେ ମଧ୍ୟ ଆସୁଛନ୍ତି। ଏ 2 ଦିନ ବ୍ୟାପୀ ଏ ଆୱାର୍ଡ ସେରିମନି କାର୍ଯ୍ୟକ୍ରମ ଆମେ ପାଳନ କରିବୁ। ଆଉ ସେଥିରେ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ବିଭିନ୍ନ ଆଭେନ୍ୟୁ ଅଫ୍ ସର୍ଭିସ୍ ଆଉ ଫୋକସ୍ ଏରିଆ, ରୋଟାରୀ ଫୋକସ୍ area ଉପରେ କାମ କରିଛନ୍ତି, ତାଙ୍କୁ ଆମେ ଫେଲିସିଟେଟ୍ କରିବୁ।
ଫେଲିସିଟେଟ୍ କରୁଛନ୍ତି, କୋଉ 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 ବିଭାଗ ସହିତ ଆପଣ ଫେଲିସିଟେଟ୍ କରୁଛନ୍ତି?
ଦେଖନ୍ତୁ, ରୋଟାରୀ ମୁଁ ଯେଉଁଟା କହିଲି, ସେଭେନ୍ଥ ଫୋକସ୍ ଏରିଆ ଯେଉଁଟା ରହିଛି, ସେଇଟା ସବୁ ଦିଗକୁ ଦେଖାଉଛି। ଆପଣ ଯେମିତି କହନ୍ତି, ଏନଭାରମେଣ୍ଟ ଉପରେ ଆମେ ପ୍ଲାଣ୍ଟେସନ୍ ଉପରେ କାମ କରୁଛୁ, ସେ ନୋ ଟୁ ପ୍ଲାଷ୍ଟିକ୍ ଉପରେ କାମ କରୁଛୁ, ଡିଜିଜ୍ ପ୍ରିଭେନ୍ସନ୍ ଉପରେ କାମ କରୁଛୁ, ମ୍ୟାଟର୍ନାଲ କେୟାର, ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ କି ଗାଁ ଗହଳିରେ ସେମାନେ ଆୱାର ନାହାନ୍ତି କିଭଳି ଭାବରେ ତାଙ୍କ ପିଲାକୁ ପୋଲିଓ ଇଞ୍ଜେକ୍ସନ୍ ଦେବେ। ଆପଣମାନେ ଜାଣିଛନ୍ତି ଯେ ପିଲାମାନେ ଜନ୍ମ ହେଲା ପରେ ସେମାନଙ୍କୁ ପୋଲିଓ, ଯେଉଁଟା ଆମର ରୋଟାରୀର ଥିଲା ମୁଖ୍ୟ, ଆମର ଯେଉଁଟାକି ଆମେ ଯେଉଁଥିପାଇଁ ଆଜି ଗର୍ବ ଅନୁଭବ କରୁଛି ରୋଟାରୀ, ଯେ ପୋଲିଓ ଆମେ ସମଗ୍ର ବିଶ୍ୱରୁ ଇରାଡିକେଟ୍ କରିଥିଲୁ। ତେଣୁ ସେ ବି ଗୋଟିଏ କାର୍ଯ୍ୟକ୍ରମ ରହିଛି ଯେଉଁଟାକି ରୋଟାରୀ ଫୋକସ୍ ଏରିଆ ମଧ୍ୟରେ ରହିଛି, ତା ଉପରେ ଆମେ କାମ କରୁଛୁ। ଅର୍ଗାନ ଡୋନେସନ୍ ଉପରେ କାମ କରୁଛୁ, ଆମେ I care ଉପରେ କାମ କରୁଛୁ, ମୋତିଆ ବିନ୍ଦୁ ମାଗଣାରେ ଅପରେସନ୍ କରି ତାଙ୍କୁ ଚଷମା ମଧ୍ୟ ଦେଉଛୁ। ଆଉ ଡେଣ୍ଟାଲ କେୟାର ଉପରେ କାମ କରୁଛୁ। ତ ଅନେକ କାର୍ଯ୍ୟକ୍ରମ କରୁଛୁ। କିଭଳି ଭାବରେ ବର୍ତ୍ତମାନ ସମାଜରେ ଲୋକମାନେ ଯେଉଁ ଆୱାର ହେଉନାହାନ୍ତି କି ମାନେ ନିଜକୁ ନିଶାମୁକ୍ତ ଯେଉଁ କରିବା ପାଇଁ ଯେଉଁ ପ୍ରୟାସ ଗୋଟେ ରହିଛି, କିଭଳି ଭାବରେ ନିଜକୁ ନିଶାରୁ ଦୂର ରଖିବେ, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ଏଇଭଳି ଅନେକ କାମ ବର୍ଷ ସାରା କରୁଛୁ। ଆଉ ଆମ ସହିତ ଏ ବର୍ଷ ଅନେକ ପ୍ରେସିଡେଣ୍ଟ ମାନେ, ସେକ୍ରେଟାରୀ ମାନେ ମିଳିତ ଉଦ୍ୟୋଗରେ ଅନେକ କାର୍ଯ୍ୟ କରିଛନ୍ତି। ପାଖାପାଖି ଆମେ 8000ରୁ ଉର୍ଦ୍ଧ୍ୱ ଏ ବର୍ଷ ପ୍ରୋଜେକ୍ଟ କରିଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।